20ରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇବ ବିଜେପି। ଘୋଷଣା ହେଲା ନିର୍ବାଚନ ତାରିଖ। 19 ତାରିଖରେ ନାମାଙ୍କନ ଦାଖଲ। ଆବଶ୍ୟକ ପଡ଼ିଲେ 20ରେ ପଡ଼ିବ ଭୋଟ। କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ନେଇପାରନ୍ତି ପୂର୍ଣ୍ଣକାଳୀନ ଦାୟିତ୍ୱ। ବୃହନ୍ ମୁମ୍ବାଇ କର୍ପୋରେସନ ନିର୍ବାଚନରେ ବଡ଼ ବିଜୟ ଅଭିମୁଖେ ବିଜେପି। ଟ୍ରେଣ୍ଡରେ ସେଞ୍ଚୁରୀ ପାର କଲା ବିଜେପି ଶିବସେନା। ସିନ୍ଦେ ବିଗାଡ଼ିଲେ ଠାକରେ ବ୍ରଦର୍ସଙ୍କ ଖେଳ। ବିଭିନ୍ନ ସ୍ଥାନରେ ବିଜେପି ସେଲିବ୍ରେସନରେ ଝୁମିଲେଣି ବିଜେପି ନେତା। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଶେରଗଡ଼ସ୍ଥିତ ପୈତୃକ ବାସଭବନ, ବ୍ରହ୍ମପୁର ଜୟପ୍ରକାଶ ନଗରରେ ପୁଅ ଘର ସମେତ ରାଜ୍ୟର 20ଟି ସ୍ଥାନରେ ରେଡ୍। ହୃଷିକେଶଙ୍କ ଲିଙ୍କରେ ଏକାଧିକ ବ୍ୟବସାୟୀଙ୍କ ଘରେ ପଞ୍ଛା ମାରିଛି ଇଡି। ଅରବିନ୍ଦଙ୍କୁ ସସ୍ପେଣ୍ଡ ପଛରେ ଥାଇପାରେ ଷଡ଼ଯନ୍ତ୍ର। ପୁଅ ନିଲମ୍ବନ ଉପରେ ପ୍ରତିକ୍ରିୟା ରଖିଲେ ବାପା ବିଜୟ ମହାପାତ୍ର। କହିଲେ, କାହିଁକି ନିଲମ୍ବନ କରାଗଲା ଆଦୌ ଜାଣିନି। ବିଶ୍ୱାସଘାତକ କିଏ ଲୋକେ ବିଚାର କରିବେ। ସନା ଏବଂ ଅରବିନ୍ଦଙ୍କୁ ସସ୍ପେଣ୍ଡ ପରେ ବିଜେଡିକୁ ବାଣ ମାରିଲେ ଶ୍ରୀମୟୀ ଏବଂ ଏଲିନା। ପିଲା, ମା, ବାପା ଏବଂ ଜୀବଜନ୍ତୁଙ୍କ ଉଦାହରଣ ରଖି ପରୋକ୍ଷରେ ପାଣ୍ଡିଆନ ଏବଂ ନବୀନଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ। ବିଜେଡିକୁ ପ୍ରଭୁ ଜଗନ୍ନାଥ ହିଁ ଭରସା କହି ଧୋଇଲେ ଏଲିନା। ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଓଡ଼ିଶାରେ ଛନକା। ଅପରାହ୍ନରେ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାଇରସ ସତର୍କତା ଏବଂ ପ୍ରସ୍ତୁତି ନେଇ ହେବ ଆଲୋଚନା। ଉପସ୍ଥିତ ରହିବେ ବିଭାଗୀୟ ସଚିବ ଏବଂ ବରିଷ୍ଠ ଅଧିକାରୀ। ଏବଂ ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ଝାମ୍ପି ନେଉଥିଲେ ସୁନା ଗହଣା। ଛଅ କୁଖ୍ୟାତ ଡକାୟତଙ୍କୁ ବାନ୍ଧିଲା ଭୁବନେଶ୍ୱର ଜିଆରପି। ଅଭିଯୁକ୍ତଙ୍କ ପାଖରୁ ପିସ୍ତଲ ଏବଂ ମାରଣାସ୍ତ୍ର ଜବତ। ବନ୍ଧୁକ ଦେଖାଇ କରୁଥିଲେ ଭୟଭୀତ। ବିଭିନ୍ନ ଥାନାରେ ମାଳ ମାଳ ଅଭିଯୋଗ।